ବିକ୍ରି ହେବ ବିର୍ଲା ଟାୟାର୍ସ। ବିର୍ଲା ଟାୟାର୍ସ କିଣିବା ଦୌଡ଼ରେ ଏକାଧିକ କମ୍ପାନୀ। ବିଭିନ୍ନ ବ୍ୟାଙ୍କ ଋଣରେ ବୁଡ଼ି ରହିଛି ସଂସ୍ଥା। କାହାର ହେବ ବିର୍ଲା ଟାୟାର୍ସ? କିଏ ହେବ ବିର୍ଲା ଟାୟାର୍ସର ମାଲିକ? ଋଣ ପରିଶୋଧ କରିନପାରିବାରୁ ବିକ୍ରି ହେଉଥିବା ବିର୍ଲା ଟାୟାର୍ସକୁ କିଣିବା ଲାଗି ଏକାଧିକ କମ୍ପାନୀ ଆଗ୍ରହ ଦେଖାଇଛନ୍ତି। CEAT India research fund, Jindal power, Dalmia Bharat ଓ ଏମ୍ପିସିପିଆଇ ଭଳି ସଂସ୍ଥା ଏହାକୁ କିଣିବା ଲାଗି ବିଡ୍ ଦାଖଲ କରିଛନ୍ତି। କିଛି ପ୍ରାଇଭେଟ୍ ଇକ୍ୱିଟି ଓ ସମ୍ପତ୍ତି ପରିଚାଳନା ସଂସ୍ଥା ମଧ୍ୟ ବିର୍ଲା ଟାୟାର୍ସକୁ କିଣିବା ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ଜିନ୍ଦଲ ପଲିଫିଲ୍ମସ୍, ଫାଲକନ ମେରାଇନ୍, ହିମାଦ୍ରି କେମିକାଲ୍ସ, ୟୁନାଇଟେଡ୍ ବାୟୋଟେକ୍, ଓଡ଼ିଶା ମେଲାଟିକ୍ସ ଓ ଡିଡି ଷ୍ଟିଲ୍ ଆଣ୍ଡ ପାୱାର ମଧ୍ୟ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦାଖଲ କରିଛନ୍ତି। କମ୍ପାନୀଗୁଡ଼ିକ ଲାଗି ବିର୍ଲା ଟାୟାର୍ସ ଅଧିକ ଆକର୍ଷଣୀୟ ରହିବାର କାରଣ ହେଉଛି ଏହା ପାଖରେ ଥିବା 181 ଏକର ଫ୍ରି ହୋଲ୍ଡ ଜମି। କେରୋସମ୍ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ବିର୍ଲା ଟାୟାର୍ସକୁ ପ୍ରତିଷ୍ଠା କରାଯାଇଥିଲା। ବାଲେଶ୍ୱରରେ କମ୍ପାନୀର ଉତ୍ପାଦନ କାରଖାନା ରହିଛି। କିନ୍ତୁ 2 ବର୍ଷ ହେଲାଣି କାରଖାନାରେ ଉତ୍ପାଦନ ବନ୍ଦ ରହିଛି। କାର୍ ଲାଗି ରାଡିଆଲ ଟାୟାର ଉତ୍ପାଦନ କରିବା ନିମନ୍ତେ ବାଲେଶ୍ୱର କାରଖାନା ନିକଟରେ ଆଉ ଏକ କାରଖାନା ସ୍ଥାପନ କରାଯାଉଛି। ତାହା ନିର୍ମାଣାଧୀନ ରହିଛି। ବିର୍ଲା ଟାୟାର୍ସ ଉପରେ ବିଭିନ୍ନ ବ୍ୟାଙ୍କର 1128 କୋଟି ଟଙ୍କା ବାକି ଅଛି। ଆକ୍ସିସ୍ ବ୍ୟାଙ୍କର 555.6 କୋଟି ଟଙ୍କା, ଷ୍ଟେଟ୍ ବ୍ୟାଙ୍କର 120 କୋଟି ଟଙ୍କା ବାକି ଅଛି। Company DBS bank, HDFC bank, IndusInd bank ଏବଂ ୟେସ୍ ବ୍ୟାଙ୍କ ଆଦିରୁ ଋଣ ନେଇଥିଲା। Bureau report, rising Odisha.